ଆଜି 19 ସିଂହାସନର ତୃତୀୟ ପରୀକ୍ଷା, ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଓଡିଶାର ୬ଟି ଲୋକସଭା, ୪୨ଟି ବିଧାନସଭା ଆସନ ପାଇଁ ଭୋଟ ହେବ। ପୁରୀ, ଭୁବନେଶ୍ୱର, ସମ୍ବଲପୁର, କଟକ, ଢେଙ୍କାନାଳ ଓ କେନ୍ଦୁଝର ୬ଟି ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ୪୨ ବିଧାନସଭା ଆସନ ପାଇଁ ଭୋଟ ହେବ। ରାଜ୍ୟର ୫୦ ହେଭିୱେଟ୍ ନେତାଙ୍କ ସମେତ ୪୨୦ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ୧୦ ଜିଲ୍ଲାରେ ୯୨ ଲକ୍ଷ ଭୋଟର ଲେଖିବେ ନେତାଙ୍କ ଭାଗ୍ୟ। ଏହି ପର୍ଯ୍ୟାୟ ନିର୍ବାଚନ ପାଇଁ ନିର୍ବାଚନ କମିଶନ କିଛି ଅତିରିକ୍ତ ପଦକ୍ଷେପ ନେଇଛନ୍ତି। ପୂର୍ବ ଦୁଇଟି ପର୍ଯ୍ୟାୟରେ ଇଭିଏମ୍ ଓ ଭିଭିପ୍ୟାଟ୍ର ତ୍ରୁଟିର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ୪୨ ବିଧାନସଭା ଆସନ ପାଇଁ ୧୦,୪୬୪ଟି ପୋଲିଂ ବୁଥ୍ ବ୍ୟବସ୍ଥା କରାଯାଇଛି। ନିର୍ବାଚନ କରିବା ପାଇଁ ମୋଟ ୬୮,୪୨୨ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେପଟେ ୧୩ଟି ରାଜ୍ୟ, ୨ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ ୧୧୭ଟି ଲୋକସଭା ଆସନ ପାଇଁ ଭୋଟ ହେବ। ଗୁଜୁରାଟରେ ୨୬ଟି ଆସନରେ ଭୋଟ ହେବ। କେରଳର ସମସ୍ତ ୨୦ଟି ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ପର୍ଯ୍ୟାୟରେ ମତଦାନ ହେବ। କର୍ଣ୍ଣାଟକରେ ୨୮ଟି ଆସନ ମଧ୍ୟରୁ ୧୪ଟି, ମହାରାଷ୍ଟ୍ରର ୪୮ଟି ଆସନରୁ ୧୪ଟି, ଉତ୍ତରପ୍ରଦେଶର ୧୦ଟି, ଛତିଶଗଡ଼ର ୭ଟି, ଓଡ଼ିଶାର ୬ଟି, ବିହାର ଓ ପଶ୍ଚିମବଙ୍ଗର ୫ଟି ଲେଖାଏଁ, ଆସାମର ୪ଟି, ଗୋଆର ୨ଟି, ତ୍ରିପୁରା, ଜମ୍ମୁ କାଶ୍ମୀର, ଦାଦ୍ରା ଓ ନଗର ହାଭେଳି, ଡାମନ ଡିଉରେ ଗୋଟିଏ ଲେଖାଏଁ ଆସନରେ ନିର୍ବାଚନ ହେବ। 19 ନିର୍ବାଚନରେ ୭ଟି ପର୍ଯ୍ୟାୟ ମଧ୍ୟରୁ ତୃତୀୟ ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ଏହି ପର୍ଯ୍ୟାୟରେ ମୋଟ ୧୬୦୦ରୁ ଅଧିକ ପ୍ରାର୍ଥୀ ଲୋକସଭାକୁ ଯିବା ପାଇଁ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ତୃତୀୟ ପର୍ଯ୍ୟାୟର ମତଦାନ ଏପ୍ରିଲ ୨୩ ଆଜି ଏବଂ ଆଜି ଭୋଟ ହେଉଛି ତ ୨୩ ମେରେ ଗଣତି କରାଯିବ। ସେ ୧୭ ଲୋକସଭା ଆସନରେ ମୋଟ ୧୬୨୪ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ୧୩ଟି ରାଜ୍ୟ, ୨ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ହେଉଛି। ଆସାମର ୪, ବିହାର ୫, ଗୋଆର ୨, ଗୁଜୁରାଟରେ ୨୬, କର୍ଣ୍ଣାଟକର ୧୪, କେରଳର ୨୦, ମହାରାଷ୍ଟ୍ର ୧୪, ଓଡ଼ିଶାର ୬ଟି ଏବଂ ଉତ୍ତରପ୍ରଦେଶର ୧୦ଟି, ପଶ୍ଚିମବଙ୍ଗ ୫ଟି, ଛତିଶଗଡ଼ର ୭, ତ୍ରିପୁରାରେ ଗୋଟିଏ, ଜମ୍ମୁ କାଶ୍ମୀରରେ ଗୋଟିଏ, ଦାଦ୍ରା ନଗର ହାଭେଳିରେ ଗୋଟିଏ, ଡାମନ ଡିଉରେ ଗୋଟିଏ, ଓଡ଼ିଶାରେ ୬ଟି ଲୋକସଭା ଆସନ ଏବଂ ସେଠି ପ୍ରାର୍ଥୀ ଓଡ଼ିଶା ୪୨ଟି ବିଧାନସଭା ଆସନରେ ୩୫୯ ପ୍ରାର୍ଥୀ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ନିର୍ବାଚନ, ଏହି ପର୍ଯ୍ୟାୟରେ ସବୁଠୁ ଅଧିକ ଆସନରେ ଭୋଟ ହେଉଛି। ଏହି ପର୍ଯ୍ୟାୟ ଫଳାଫଳ ନିର୍ଣ୍ଣୟ କରିବାରେ ବଡ଼ ଭୂମିକା ନେବ ଏବଂ ଆଜି ସମସ୍ତଙ୍କର ନଜର ରହିଛି ଏବଂ ମେ ୨୩ରେ ହିଁ ନିଷ୍ପତ୍ତି ନିଆଯିବ ଯେ, କାରଣ ଆଜି ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପରେ ମେ ୨୩ରେ ହିଁ ଭୋଟ ଗଣତି କରାଯିବ ଏବଂ ସେଦିନ ଜଣାପଡ଼ିବ ଯେ କିଏ ବିଜୟ ଲାଭ କରୁଛନ୍ତି ଏବଂ କିଏ କେଉଁ ଆସନରୁ ନିଜର ଦବଦବା ଜାହିର କରିବାକୁ ଯାଉଛନ୍ତି। ପୋଲିଂ ବୁଥରେ ପୋଲିଂ କର୍ମଚାରୀ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ପରେ ପରେ ମକ୍ ପୋଲିଂ ବର୍ତ୍ତମାନ ଆରମ୍ଭ ହୋଇସାରିଥିବ ଏବଂ ଆମେ ମଧ୍ୟ ଏ ସ୍ପେଶାଲ ବୁଲେଟିନ୍ ଆରମ୍ଭ କରିସାରିଛୁ। ଦୀର୍ଘ ସମୟ ଧରି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଯେଉଁ ସମୟସୀମା ରହିଛି ସେ ପର୍ଯ୍ୟନ୍ତ ଆମର ମଧ୍ୟ ଏ ସିଧା ପ୍ରସାରଣ ଜାରି ରହିବ, ଲାଇଭ୍ କଭରେଜ ଜାରି ରହିବ। ରାଜ୍ୟର ପ୍ରତିଟି ସ୍ଥାନରେ ଆମର ପ୍ରତିନିଧିମାନେ ରହିଛନ୍ତି। ଆମେ ପ୍ରତିଟି ପୋଲିଂ ବୁଥକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, କିଭଳି ସେଠି ଭୋଟିଂ ଚାଲିଛି ଏବଂ କ'ଣ ତ୍ରୁଟି ରହିଛି, ଏ ସମସ୍ୟା ମଧ୍ୟ ଆମ ଜରିଆରେ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ, ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଆମେ ଏ ପ୍ରୟାସ ଜାରି ରଖିବୁ। ଏବଂ ଆମ ପ୍ରସ୍ତୁତ ସହିତ ମୋର ସହଯୋଗୀ ନଳିନୀ ମଧ୍ୟ ମୋ ସହିତ ଯୋଗ ଦେଇ ସାରିଛନ୍ତି। Nalini, welcome to the special show.
Thank you.
ଖୁବ୍ କମ୍ ସମୟ ଭିତରେ ଆମେ ବିଭିନ୍ନ ସ୍ଥାନକୁ ଯିବା ଏବଂ ସେଠି ଦେଖିବା ଯେ କିଭଳି ଭାବେ ଭୋଟିଂ ଆରମ୍ଭ ହୋଇଛି। ପ୍ରଥମେ ଆସନ୍ତୁ ସମ୍ବଲପୁର ଯିବା, ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, ସ୍ୱାଗତ କରୁଛୁ ସ୍ପେଶାଲ କାର୍ଯ୍ୟକ୍ରମକୁ ଏବଂ କିଭଳି କ'ଣ ସମ୍ବଲପୁରରେ ଭୋଟିଂ ଆରମ୍ଭ ହେଲାଣି?
ମନୋଜ, ଧନ୍ୟବାଦ। ଗଣତନ୍ତ୍ର ଏ ମହାନ ପର୍ବକୁ ଆପଣଙ୍କୁ ବି ଅନେକ ଅନେକ ଅଭିନନ୍ଦନ ଆଉ ସ୍ୱାଗତ। ଦେଖନ୍ତୁ, ସମ୍ବଲପୁରର 189ଟି ବୁଥରେ ଆଜି ସକାଳୁ 2,09,786 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଆମେ ଅଛୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 114, 158, 159 ଏବଂ 160ରେ। ଆପଣ ଦେଖୁଛନ୍ତି, ସକାଳ 7ରୁ ଲମ୍ବା ଧାଡ଼ି ଲାଗିଲାଣି, କାରଣ ଯେତେ ଦିନ ବଢ଼ିବ ସେତେ ଖରା ଅଧିକ ହେବ। ତେଣୁ ଆଜି ସକାଳୁ ସକାଳୁ ବି ଲୋକମାନେ ଏଠି ମତଦାନ କରିବା ପାଇଁ ଆସି ପହଞ୍ଚିଗଲେଣି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସକାଳ 7ଟାରୁ ଯେଉଁ ମତଦାନ ପ୍ରକ୍ରିୟା ଏହା ଆରମ୍ଭ ହୋଇଛି, ଯେତେ ଦିନ ବଢ଼ିବ ସେତେ ଅଧିକରୁ ଅଧିକ ଲୋକ ମତଦାନ କରିବେ ଏବଂ ଯାହା ଜଣାପଡ଼ୁଛି ପାଖାପାଖି 70ରୁ 77% ମତଦାନ ଏଠି ହେବାର ଆଶା କରାଯାଉଛି, ଯାହା ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଥିଲେ। ଆମେ କିଛି କଥା ହେବା। ଆପଣ କେତେବେଳେ ଅଛନ୍ତି ଏଇଠି ଆସିକି?
ଆମେ ପ୍ରାୟ 6:30ରୁ ଆସିକିରି।
ସକାଳୁ ସକାଳୁ କେମିତି ମତଦାନ ଦେବାକୁ ଆସିଲେ?
ନାଇଁ, ମତଦାନ ଦେବା ତ ଆମ ମୌଳିକ ଅଧିକାର, ଆଉ ଏ ଅଧିକାରଟା ଆମେ ସାବ୍ୟସ୍ତ କରିବା ଲାଗି ଆସିଛୁ।
ଆଚ୍ଛା, ଖରା ବଢ଼ିବ ବୋଲି ଶୀଘ୍ର ପଳେଇ ଆସିଛନ୍ତି?
ହଁ, ଖରା ବଢ଼ିବା ବୋଲିକି ଆଉ ତାପରେ ମତଦାନ ଦେବାର ଲାଗି ଉତ୍ସାହିତ ଅଛୁ ବୋଲିକିରି ଆସିଛୁ।
ଆଚ୍ଛା, ଆପଣ କେତେବେଳେ ଅଛନ୍ତି ଏଠି?
ଆମେ ଅଛୁ 6:30।
6:30ରୁ ଅଛନ୍ତି। ଆଉ ଜଣେ ଯୁବ ଭୋଟରଙ୍କ ସହିତ କଥା ହେବା। ଆଜି ପ୍ରଥମ ଥର ଭୋଟ ଦେଉଛନ୍ତି?
ହଁ।
ପ୍ରଥମ ଥର ଭୋଟ ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ଆଚ୍ଛା, କେମିତି ପ୍ରାର୍ଥୀକି ଦେବେ? ଭଲ ପ୍ରାର୍ଥୀ, ଭଲ ଦଳ, କେମିତି?
ଯିଏ ସବୁଠୁ ଭଲ ତାକୁ ହିଁ ଦେବୁ ନା।
ଆଗରୁ ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା, ଆପଣ କେତେବେଳେ ଅଛନ୍ତି ଏଠି?
6:30ରୁ।
ଦେଖନ୍ତୁ ମନୋଜ, 6:30ରୁ ଲୋକମାନେ ଧାଡ଼ି ଲମ୍ବେଇ ଆସିଛନ୍ତି ଏବଂ 5:30ରେ ମକପୋଲ୍ କରାଯାଇଛି। ମକପୋଲ୍ ପରେ ଲମ୍ବା ଧାଡ଼ି ବଢ଼ିବା ଆରମ୍ଭ ହୋଇଛି, ଭିତରେ ପୁଲିଂ ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ଆମେ ଅନ୍ୟାନ୍ୟ ବୁଥର ବି ଖବର ନେବା। ସମ୍ବଲପୁରରେ 189ଟି ବୁଥ୍ ଭିତରୁ 62ଟି ବୁଥ୍ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ 17ଟି ମଡ଼େଲ ବୁଥ୍, ଗୋଟିଏ ପିଙ୍କ ବୁଥ୍ ରହିଛି ପ୍ରଫେସର କଲୋନୀରେ, ଯେଉଁଠି 495 ଜଣ ଭୋଟର ରହିଛନ୍ତି ଏବଂ ମଡ଼େଲ ବୁଥରେ 18,655 ଭୋଟର ଅଛନ୍ତି। ଏ ରୂପେ ମୋଟ 2,09,786 ଜଣ ମତଦାତା ସେମାନଙ୍କର ମତଦାନ ଆଜି ସାବ୍ୟସ୍ତ କରିବେ। ମନୋଜ।
ବିଲକୁଲ ନଳିନୀ, ନୀଳାଚଳ ଯେଭଳି ସୂଚନା ଦେଉଛନ୍ତି ଯେ ଦେଖନ୍ତୁ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଆମେ ଆକଳନ କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେତିକି ସଂଖ୍ୟାରେ ଭୋଟରମାନେ ଆସିଥିଲେ, ଭୋଟ ପ୍ରତିଶତ ଯେତିକି ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ସେୟା ହିଁ ରହିଥିଲା। ବୋଧହୁଏ ଆଜି ତୃତୀୟ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କ ସ୍ଥାନରେ ଭୋଟ ହେଉଛି, ଆଜି ଭୋଟ ପ୍ରତିଶତ ବଢ଼ିବ।
ନିହାତି ଭାବରେ। ଏବଂ ମନୋଜ, ଯେମିତି ଆମେ କହୁଛେ ଯେ ବିଶ୍ୱର ଯେତେବେଳେ ସବୁଠାରୁ ବଡ଼ ଗଣତନ୍ତ୍ର ଭାରତରେ ଗଣତନ୍ତ୍ରର ସୁରକ୍ଷା ନେଇ ଅନେକ ପ୍ରଶ୍ନ ଆସେ, ତା ଭିତରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ମନୋଜ, ଆପଣ ମଧ୍ୟ ଦେଖିଥିବେ ଯେତେବେଳେ ଆମେ ଆଲୋଚନା କରୁଥିଲେ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଆଜି ମଧ୍ୟ ସେଇ ଉତ୍ସାହ ରହିଛି। ସକାଳ 7ଟାରୁ ଆରମ୍ଭ ହେବ ମତଦାନ, କିନ୍ତୁ ସେମାନେ ସକାଳ 6ଟାରୁ ଆସି ପହଞ୍ଚି ଯାଉଛନ୍ତି ଯେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଯେଉଁ ପ୍ରତିକ୍ରିୟା ଆସୁଥିଲା ଆପଣ ମଧ୍ୟ ଶୁଣୁଥିବେ ଯେ ଆମର ଇଏ ହେଉଛି କର୍ତ୍ତବ୍ୟ, ଆମର ଇଏ ହେଉଛି ଦାୟିତ୍ୱ। ଯେଉଁ ପ୍ରୟାସ ନ୍ୟୁଜ୍ 7 କରିଥିଲା ଯେ ଘରୁ ବାହାରନ୍ତୁ ଏବଂ ଭୋଟ ଦିଅନ୍ତୁ, ବୋଧହୁଏ ତାହା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛି ଏବଂ ସେଇ ଉତ୍ସାହ ସହକାରେ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ବିଲକୁଲ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବର୍ତ୍ତମାନ ନ୍ୟୁଜ୍ 7 ଖୋଲିକି ରଖିଛନ୍ତି, ଟିଭି ଖୋଲିକି ବସିଛନ୍ତି ଯେ କେଉଁଠି କ'ଣ ଚାଲିଛି ସେ ବିଷୟରେ ଜାଣିବା ପାଇଁ, ତ ଆପଣ ନିଜକୁ ଟିଭି ଦେଖିବା ସହିତ ପ୍ରସ୍ତୁତ କରିନିଅନ୍ତୁ, କାରଣ ସବୁ ସ୍ଥାନରେ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇସାରିଛି, ପୋଲିଂ ଆରମ୍ଭ ହୋଇସାରିଛି, ଲମ୍ବା ଲାଇନ୍ ଆସିସାରିଛି ଏବଂ ସମସ୍ତେ ପହଞ୍ଚି ସାରିଛନ୍ତି। ଖୁବ୍ ଶୀଘ୍ର ଯାଇକି ଆପଣ ପୋଲିଂ ବୁଥରେ ପହଞ୍ଚନ୍ତୁ ଏବଂ ଆପଣଙ୍କର ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଖରା ବଢ଼ିବା ସହିତ ଭୋଟର ତାତି ମଧ୍ୟ ସେହି ଅନୁସାରେ ବଢ଼ିବ ଏବଂ ପୋଲିଂ ବୁଥ ଗୁଡ଼ିକରେ ମଧ୍ୟ ସେତିକି ମାତ୍ରାରେ ସାଧାରଣ ଲୋକେ ପହଞ୍ଚିବେ ଏବଂ ଭୋଟ ଦେବା ପାଇଁ। ଆସନ୍ତୁ ପୁଣି ଥରେ ନଳିନୀ ନୀଳାଚଳଙ୍କ ପାଖକୁ ଯିବା। ନୀଳାଚଳ, ଯେଭଳି ଭାବେ ଆମେ ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ସମ୍ବଲପୁରରେ ଭୋଟର ଏବଂ ଆଜିର କାର୍ଯ୍ୟକ୍ରମ ଆମେ ପ୍ରଥମେ ସମ୍ବଲପୁରରୁ ଆରମ୍ଭ କରିଛୁ, ସମସ୍ତେ ସେତିକି ଉତ୍ସାହିତ ରହିଛନ୍ତି, ସେମାନେ ଭିତରେ ପୋଲିଂ ଆରମ୍ଭ ହୋଇସାରିଛି, ସବୁକିଛି ଠିକ୍ଠାକ୍ ରହିଛି, ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ଏସବୁ ଠିକ୍ଠାକ୍ ରହିଛି, ସେଭଳି କୌଣସି ଅସୁବିଧା ନାହିଁ, ଠିକ୍ଠାକ୍ ସବୁ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଆମେ ସକାଳ 5:40ରେ ରିଟର୍ଣ୍ଣିଂ ଅଫିସର ସହିତ କଥା ହେଇଥିଲୁ। ପୁରାପୁରି 189ଟି ବୁଥରେ ଯେଉଁ ଇଭିଏମ୍ ଆଉ ଭିଭିପାଟ୍ ଯାଇଥିଲା ସବୁ ସୁରକ୍ଷିତ ଅଛି, କାରଣ 5:30 ବେଳେ ମକପୋଲ୍ କରାଯାଇଥିଲା। କୌଣସି ଜାଗାରେ ମକପୋଲ୍ ସମୟରେ ଇଭିଏମ୍ରେ ତ୍ରୁଟି ବା ଭିଭିପାଟ୍ରେ ତ୍ରୁଟି ଦେଖାଯାଇନି। ଭୋଟରମାନେ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଅବାଧ ଏବଂ ନିରପେକ୍ଷ ଭାବରେ ଭୋଟଦାନ କରୁଛନ୍ତି। ଏବଂ ଏଠି ମନୋଜ, ମୁଁ କହି ରଖେ ଯେ ତିନିଟି ପର୍ଯ୍ୟାୟରେ ପ୍ରିଜାଇଡ଼ିଂ ଅଫିସର, ସେକ୍ଟର ଅଫିସର ଆଉ ପୁଲିଂ ଅଫିସରମାନଙ୍କର ତାଲିମ ପ୍ରଦାନ କରାଯାଇଥିଲା। ତାଲିମ ପରେ ଗତକାଲି ଯେତେବେଳେ ସେମାନେ ରିସିଭ୍ କରିଥିଲେ ତାଙ୍କ ମେଟେରିଆଲ, ଇଲେକ୍ସନ୍ ମେଟେରିଆଲ, ସେ ସମୟରେ ମଧ୍ୟ ସେମାନେ ଯାଞ୍ଚ କରିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଇଭିଏମ୍କୁ ଆଉ ଭିଭିପାଟ୍କୁ। ତାପରେ ସେମାନେ ବୁଥରେ ପହଞ୍ଚିଥିଲେ। ବୁଥରେ ପହଞ୍ଚିବା ପରେ କାଗଜପତ୍ର କାମ କରିଥିଲେ ଏବଂ ଇଭିଏମ୍କୁ ପୁଣି ଥରେ ଯାଞ୍ଚ କରିଥିଲେ। ସେକ୍ଟର ଅଫିସର କାଲି ଚାରିଟି ପର୍ଯ୍ୟାୟରେ ଆସି ପ୍ରତି ବୁଥକୁ ତନ୍ନ ତନ୍ନ କରି ବୁଲିଛନ୍ତି, ଦେଖିଛନ୍ତି ଇଭିଏମ୍ ସୁରକ୍ଷିତ ଅଛି ଏବଂ ଇଭିଏମ୍ରେ କୌଣସି ତ୍ରୁଟି ନାହିଁ। ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, ସମ୍ପୂର୍ଣ୍ଣ 189ଟି ବୁଥରେ ଇଭିଏମ୍ ସୁରକ୍ଷିତ ଅଛି ଏବଂ ସବୁ ଇଭିଏମ୍ କାମ କରୁଛି। ଏପର୍ଯ୍ୟନ୍ତ ସେଭଳି ଇଭିଏମ୍ ଖରାପ ବା ଇଭିଏମ୍ ତ୍ରୁଟି ବା ଇଭିଏମ୍ରେ ଗୋଟିଏ ବଟନ୍ ଦବାଇଲେ ଅନ୍ୟ ଜାଗାକୁ ଯାଉଥିବା ଭୋଟ, ସେଭଳି କୌଣସି ପ୍ରକାର ଅଭିଯୋଗ ଆସିନାହିଁ। ଏବଂ ଆଉ ଗୋଟେ କଥା ମନୋଜ, ମୁଁ କହି ରଖେ ଯେ ସମ୍ବଲପୁର ଏଥର ହେଭିୱେଟ୍, ଦୁଇ ଜଣ ହେଭିୱେଟ୍ ବିଧାନସଭା, ଜୟନାରାୟଣ ମିଶ୍ର ଏବଂ ରାସେଶ୍ୱରୀ ପାଣିଗ୍ରାହୀ, ଯିଏ ପୂର୍ବରୁ ବିଧାୟକ ଥିଲେ, ତାଙ୍କୁ ପୁଣି ଟିକଟ ମିଳିଛି, ସିଏ ପୁଣି ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ସିଧାସଳଖ ଲଢ଼େଇ ହେଉଛି ଏବଂ ଏଠି ବିରୋଧୀ ଅପେକ୍ଷା ବିଦ୍ରୋହୀଙ୍କ ଭୂମିକା ଅଧିକ ରହିଛି। ଠିକ୍ ସେଭଳି ଯଦି ଦେଖିବା ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ମହାନ୍ତି।
ନିହାତି ଭାବରେ ସେ ଦିଗକୁ ନେଇ ନୀଳାଚଳ ଆଲୋଚନା କରିବା, କିନ୍ତୁ ସିଧାସଳଖ ଟିକେ ଢେଙ୍କାନାଳ ମନୋଜ ଯିବା, କାହିଁକିନା ଢେଙ୍କାନାଳରେ ବି ଆଜି ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ସେଠି ବର୍ତ୍ତମାନ କିଭଳି ଦୃଶ୍ୟ ଦେଖିବାକୁ ମିଳିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରୁଦ୍ର ନାରାୟଣ ଦାସ। ରୁଦ୍ର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ଅଛନ୍ତି ଏବଂ ଯେଭଳି ଭାବରେ କୁହାଯାଉଥିଲା ସକାଳ 7ଟାରୁ ମତଦାନ ଆରମ୍ଭ ହେବ, ଯେତେବେଳେ 7ଟା 12 ହୋଇଛି ସେତେବେଳେ ମତଦାନ ନିହାତି ଭାବରେ ଆରମ୍ଭ ହୋଇସାରିଥିବ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ହଁ ନଳିନୀ, ଦେଖୁଥିବେ ଲୋକଙ୍କ ମଧ୍ୟରେ ଉତ୍ସାହ କିଭଳି ଧାଡ଼ି ବାନ୍ଧି ଲୋକମାନେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ସକାଳୁ ସକାଳୁ ଲୋକମାନେ ଆସି ପହଞ୍ଚିଛନ୍ତି। ଆମେ ଅଛୁ ଜୁବଲି ଟାଉନ୍ ବୁଥରେ, 178 180 ଦୁଇଟି ବୁଥ୍ ରହିଛି ଆ ଭିତରେ ଏବଂ ହାଇ ପ୍ରୋଫାଇଲ୍ କ୍ୟାଣ୍ଡିଡେଟ୍ ଏଠି ରହିଛନ୍ତି, ଯେଭଳି ରୁଦ୍ରନାରାୟଣ ପାଣି, ସିଏ ମଧ୍ୟ ଲାଇନ୍ରେ ଠିଆ ହୋଇଛନ୍ତି। କେପି ସିଂଦେବଙ୍କର ମଧ୍ୟ ଏହି ଅଞ୍ଚଳରେ ସିଏ ବି ଆସି ଭୋଟ ଦେବେ। ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ଦେଖିବେ ଲୋକମାନଙ୍କ ମଧ୍ୟରେ କିଭଳି ଉତ୍ସାହ। ଆମେ କିଛି ଲୋକମାନଙ୍କୁ ପଚାରିବା। ଭୋଟ ଦାନ ଏଠି ଆରମ୍ଭ ହୋଇଯାଇଛି, 7ଟା ବେଳେ ଆରମ୍ଭ ହୋଇଯାଇଛି। ବହୁତ ସବୁ ଭୋଟରମାନେ ଆସି ତାଙ୍କର ଦେଇଛନ୍ତି ଭୋଟ। ଆମେ ଭୋଟରମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା, ତାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି କି ଢେଙ୍କାନାଳ?
ଯୋଗ୍ୟ ପ୍ରାର୍ଥୀ ଦେଖି ଦେବୁ ଆଉ।
ଆଜ୍ଞା, ଆଉ କ'ଣ ଚାହୁଁଛନ୍ତି ପ୍ରାର୍ଥୀ ଯେଭଳି ଆପଣଙ୍କର କାମ କରିବେ?
ଆଜ୍ଞା, ବାସ୍ ବାସ୍, ସେମିତି ଲୋକଙ୍କୁ ସିଲେକ୍ସନ୍ କରିଦେବୁ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି? ଆଜି ଭୋଟ ଦେବାକୁ ଆସିଛନ୍ତି, ଗୋଟେ ନାଗରିକ ପାଇଁ ସବୁଠୁ ଗୋଟେ ବଡ଼ ଦିନ ଆଜି, ଭୋଟ ଦାନର ଅଧିକାର ସାବ୍ୟସ୍ତ କରିବା।
ଉପଯୁକ୍ତ କ୍ୟାଣ୍ଡିଡ଼େଟ୍ ବାଛିବୁ, ଆମର ଉନ୍ନତି କରିବୁ ଢେଙ୍କାନାଳର।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଆଜ୍ଞା?
ଢେଙ୍କାନାଳ ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହାର ମନୋବୃତ୍ତି ଅଛି ତାକୁ ଦେବୁ ଆଉ।
ଆଜ୍ଞା ଆଜ୍ଞା, ଯେପରି ନଳିନୀ, ମୁଁ କହୁଛି ଢେଙ୍କାନାଳ ଗୋଟେ 15 ଲକ୍ଷ ଭୋଟର ରହିଛନ୍ତି। ଯଦି ଆମେ ଲୋକସଭା ଆସନ ଦେଖିବା, ଏଠି କ୍ୟାଣ୍ଡିଡେଟ୍ ଯଦି ଦେଖିବା ଆମର 68 କ୍ୟାଣ୍ଡିଡେଟ୍ସ ଅଛନ୍ତି, 9 ଜଣ MP candidates ଅଛନ୍ତି ଏବଂ ଅଛନ୍ତି ଯଦି ଦେଖିବା 57 ପ୍ରାୟ ଅଛନ୍ତି ଆସେମ୍ବଲି ବିଧାନସଭାର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ଏଠି ଯଦି ନୂଆ ଭୋଟର ମାନେ ଆମେ ଯଦି ଦେଖିବା, ପ୍ରାୟ 1,36,000 ନୂଆ ଭୋଟର ଅଛନ୍ତି ଯେଉଁମାନେ ସେମାନଙ୍କର ଭୋଟଦାନ କରିବେ। କିଛି ମହିଳା ଅଛନ୍ତି ଆମ ପାଖରେ ଯେଉଁମାନେ ଭୋଟଦାନ କରିବାକୁ ଆସିଛନ୍ତି, ଲାଇନ୍ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଆପଣ ଆସିଛନ୍ତି ମ୍ୟାଡ଼ାମ୍ ଭୋଟ ଦେବା ପାଇଁ,
ହଁ, ଭୋଟ ଦେବା ପାଇଁ ଆମେ ଆସିଛୁ।
କେମିତି ଉତ୍ସାହ ରହିଛି, କ'ଣ ଭାବୁଛନ୍ତି,
ହଁ, ଭୋଟ ଦେବୁ, ଭଲ ଉତ୍ସାହ ଅଛି।
କ'ଣ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଭଲ ପ୍ରାର୍ଥୀ ଚାହୁଁଛୁ ଆମେ, ଯେମିତି ସବୁ
ଭଲ ପ୍ରାର୍ଥୀ ଚାହୁଁଛୁ, ଭଲ ପ୍ରାର୍ଥୀ ଚାହୁଁଛୁ, ସବୁ ସୁବିଧା କରିବେ
ଆଜ୍ଞା
ସହଯୋଗ ପାଇପାରିବୁ ଆମେ, ଆଉ
ଆମର।
ଆଜ୍ଞା, କ'ଣ କହୁଛନ୍ତି?
ସୁବିଧା ସୁଯୋଗ ପାଇପାରିବୁ, ଏମିତି ପ୍ରାର୍ଥୀ ଆମେ ଦେବୁ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା ଆଜ୍ଞା?
ଆମେ ଭଲ କ୍ୟାଣ୍ଡିଡ଼େଟ୍ ଖୋଜିକି ଦେବୁ ଭୋଟ ଆଉ।
ଭଲ କ୍ୟାଣ୍ଡିଡେଟ୍ ଦେଉଛନ୍ତି, କ'ଣ ଚାହୁଁଛନ୍ତି ଆପଣଙ୍କର ପ୍ରାର୍ଥୀ, ଆପଣ କ'ଣ କରିବେ ଆପଣଙ୍କ ପାଇଁ ଭାବୁଛନ୍ତି?
ଯିଏ ସବୁ ସୁବିଧା ଦେଇପାରିବ ଆମ ପାଇଁ ସେ।
ବିଲକୁଲ ବିଲକୁଲ ରୁଦ୍ର, ଯିଏ ସବୁ ସୁବିଧା ଯୋଗାଇ ଦେଇପାରିବ ଏବଂ ସେ ଅଞ୍ଚଳର ବିକାଶରେ ସହାୟକ ହେବ, ସେ ଅଞ୍ଚଳର ବିକାଶ କଥାକୁ ନେଇକି ଚିନ୍ତା କରୁଥିବ, ସେଭଳିଆ ପ୍ରାର୍ଥୀକୁ ସେମାନେ ଚାହୁଁଛନ୍ତି। ଏବଂ ଆଜି ସବୁ ନାଗରିକ ପାଇଁ ଗୋଟେ ବଡ଼ ଦିନ, ଗୋଟେ ବଡ଼ ପର୍ବ, ଗଣତନ୍ତ୍ରର ଏଇ ମହାନ ପର୍ବ ଆରମ୍ଭ ହୋଇସାରିଛି, ପୋଲିଂ ଭୋଟ ଆରମ୍ଭ ହୋଇସାରିଛି। ପ୍ରଥମେ ଆମେ ସମ୍ବଲପୁର ଯାଇଥିଲେ, ବର୍ତ୍ତମାନ ଢେଙ୍କାନାଳର ଚିତ୍ର ମଧ୍ୟ ଦେଖିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ଯେଉଁ ସ୍ଥାନମାନଙ୍କରେ ଭୋଟ ହେଉଛି ସେ ସ୍ଥାନମାନଙ୍କୁ ଯିବା ଆଜି ତୃତୀୟ ପର୍ଯ୍ୟାୟରେ। ଏବଂ ଆଜିର ଯାହା କୁହାଯାଉଛି ମୂଳରୁ ଯେ ଆଜିର ରେଜଲ୍ଟ ମେ 23କୁ ପ୍ରଭାବିତ କରିପାରେ।